କେନ୍ଦୁଝର-ବିନା ଭକ୍ତରେ ସୀତାବିଞ୍ଜର ରଜ ମହୋତ୍ସବ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। କେନ୍ଦୁଝର କାହିଁକି ଭାରତର ଅନ୍ୟତମ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ପର୍ଯ୍ୟଟନସ୍ଥଳୀ ସୀତାବିଞ୍ଜ। ଏଠାକୁ ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ମା ସୀତା, ଯମଜ ଲବକୁଶଙ୍କୁ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଆସିଥାନ୍ତି। ପୌରାଣିକ ପର୍ଯ୍ୟଟନସ୍ଥଳୀ ସୀତାବିଞ୍ଜ କେନ୍ଦୁଝର ଜିଲ୍ଲା ଢେଙ୍କିକୁଟ ନିକଟସ୍ଥ ମନୋହରପୁର ପଞ୍ଚାୟତର ଡାଙ୍ଗୁଆପଶି ଗ୍ରାମରେ ରହିଛି। ଏଠାକାର ଭଣ୍ଡାର ଘର, ଚତୁର୍ମୁଖୀ ବ୍ରହ୍ମା, ରାବଣ ଛାୟା, ଋଷିଗୁମ୍ଫା, ପାଲି ଭାଷାରେ ଲିଖିତ ଶିଳାଲିପି ସମେତ ପଥର ହୁଡ଼ିରେ ପୋଡ଼ା ଇଟା ମଧ୍ୟରେ ଜୀବନ୍ତ ପଶୁ ବେଶ ମନୋମୁଗ୍ଧକର ଦେଖିବାକୁ ମିଳେ। 105 ଏକର ଜଙ୍ଗଲ ପରିବେଷ୍ଟିତ ଜମିରେ ସୀତାବିଞ୍ଜରେ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରାଚୀର ନିର୍ମାଣ କରିଛି। ନିକଟରେ ସୀତା ନଦୀ ପ୍ରବାହିତ। ଚଳିତ ବର୍ଷ ବିନା ଭକ୍ତରେ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଛି। Bureau report, KD News Odia.